ମୋ ପ୍ରଭୁ ନାରାୟଣ ହୋଇବେ ସନ୍ତୁଷ୍ଟ। ହଁ, ମୋ ପ୍ରଭୁ ହୋଇବେ ସନ୍ତୁଷ୍ଟ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, କ୍ଷଣକୁ ମୋର ବିନମ୍ର ପ୍ରଣାମ।
ଯଶସ୍ୱୀ ଭବ ରାଜା। ନାରାୟଣ ନାରାୟଣ ନାରାୟଣ। ସାଧୁ ସାଧୁ, ତୁମେ ରାଜା ରୂପାଙ୍ଗଦ, ତୁମେ ବଡ଼ ଭାଗ୍ୟବାନ। ତୁମର ପତ୍ନୀ କସ୍ତୁରୀ ସତୀ ସାଧୀ ନାରୀ, ତାହା ଯୋଗୁଁ ତୁମେ କରିଅଛ ଏକାଦଶୀ ବ୍ରତ, ତେଣୁ ତୁମେ ବଡ଼ ଭାଗ୍ୟବାନ। ନାରାୟଣ ନାରାୟଣ ନାରାୟଣ।
ନା, ଏଥିରେ ମୋର କିଛି କୃତିତ୍ୱ ନାହିଁ ଦେବର୍ଷି।
ରାଜା,
ସବୁ ଆପଣଙ୍କ ପାଇଁ।
ମୋ ପାଇଁ?
ହଁ।
ରାଜା,
ଆପଣଙ୍କ ପାଇଁ ଏସବୁ ସମ୍ଭବ ହେବାକୁ ଯାଉଛି ଦେବର୍ଷି।
ହେଲେ ଗୋଟେ କଥା କହିବାକୁ ଆସିଛି ରାଜା।
କେଉଁ କଥା କହିବା ପାଇଁ ଆସିଛନ୍ତି ମୋତେ କୁହନ୍ତୁ ଦେବର୍ଷି।
ଧନ୍ୟ ତୁମେ ରାଜା, ଧନ୍ୟ ତୁମ ପୂଜା, ଧନ୍ୟ ତୁମେ ରାଜା, ଧନ୍ୟ ତୁମ ପୂଜା, ଜଗତେ ହେବ ବିଖ୍ୟାତ। ଏକାଦଶୀ କରି ପୂଜିବ ଶ୍ରୀହରି, ଏକାଦଶୀ କରି ପୂଜିବ ଶ୍ରୀହରି, ଫଳ ପାଇବ ଅତ୍ୟନ୍ତ ହେ, ଫଳ ପାଇବ ଅତ୍ୟନ୍ତ। ଗ୍ରହରିତ ଦ୍ୱାରା ହୋଇବ ଖଣ୍ଡନ, ପାଇବୁ ପୂଜାର ଫଳ। ସତର୍କ ରହିବୁ, ବିଘ୍ନ ନ କରିବୁ, ନୋହିଲେ ଘଟିବ କାଳ। ପତି କସ୍ତୁରୀ ସତୀ ସାଧୀ ନାରୀ, ପତି କସ୍ତୁରୀ ସତୀ ସାଧୀ ନାରୀ, ସମ୍ପୂର୍ଣ୍ଣ କରିବ ବ୍ରତ। ସେହି ଏକା ଦେବ ବଂଶର ପ୍ରଦୀପ, ସେହି ଏକା ଦେବ ବଂଶର ପ୍ରଦୀପ। ଚିତ୍ତେ ଚିନ୍ତଇ ତାର ହେ, ଚିତ୍ତେ ଚିନ୍ତଇ ତାର। ତୁମର ପତ୍ନୀ କସ୍ତୁରୀ ପାଇଁ ତୁମେ ବ୍ରତ ଆରମ୍ଭ କରିଛ, ତେଣୁ ତୁମେ ହେଉଛ ପ୍ରଭୁ ନାରାୟଣଙ୍କର ଶ୍ରେଷ୍ଠ ଭକ୍ତ। କିନ୍ତୁ ଏ ଦେବର୍ଷିର ବାକ୍ୟ କେବେ ନୋହିବ ଅନ୍ୟଥା। ନିଶ୍ଚୟ ବ୍ରତକୁ ସୁଚାରୁ ରୂପେ କରିବ ପାଳନ, ନୋହିଲେ ପଡ଼ିବ ତୁମେ ବିପଦ ସାଗରେ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,